ତନ୍ତ୍ର ମନ୍ତ୍ର କରୁଥିବା ଲୋକ ଶକ୍ତିଶାଳୀ ହେବା ପାଇଁ, ସିଦ୍ଧି ପାଇବା ପାଇଁ ନିଜ ଲୋକଙ୍କୁ ବି ବଳି ଦେବାକୁ ପଛାନ୍ତିନି। ତା ଜୀବନ ଆହୁତି ଦିଅନ୍ତି, ବଳି ଦେଇ ଦିଅନ୍ତି ତାକୁ।
ତାହେଲେ ନିଶ୍ଚୟ ସେ କିମିଆ ବାଲି ମୋ ପୁଅର ଜୀବନକୁ ଆହୁତି ଦେଇଛି। ତମର ମନେ ଅଛି ନା, ତମ ୱାର୍କର ମାନେ ତମକୁ କହିଥିଲେ ଚନ୍ଦନ ଆଉ ନନ୍ଦିନୀ ଏକାଠି ଖାଇକୁ ଡେଇଁ ପଡ଼ିବା ସେମାନେ ନିଜ ଆଖିରେ ଦେଖିଛନ୍ତି ବୋଲି? ତାହେଲେ ଚନ୍ଦନ ଏକା କେମିତି ମରିଗଲା ଆଉ ଏ ମହାରାଣୀଙ୍କର କିଛି ହେଲାନି? ଇଏ ଘରକୁ ଫେରି ଆସିଲା। ତମେ ତ ଦେଖିଛ ନା, ସେ ଘରକୁ ଆସିଲା ବେଳେ ତା ମୁଣ୍ଡରେ ଆଉ ହାତରେ ରକ୍ତ ଲାଗିଥିଲା, ଆଉ ସେ ଏମିତି ଅଭିନୟ କରୁଥିଲା ଯେମିତି ସେ କିଛି ଜାଣିନି, ପାଗଳି ହେଇଯାଇଛି।
ତେଣୁ ମୁଁ ଭାବୁଛି ସେ ଆଉ କାହାର କିଛି କ୍ଷତି କରିବା ଆଗରୁ ତାଙ୍କୁ ଏ ଘରୁ ବାହାର କରିଦେବା ଉଚିତ।
ନନ୍ଦିନୀକୁ ତା ପାପର ପ୍ରାୟଶ୍ଚିତ କରିବାକୁ ହବ। ଏ ଘରର ଯାହା ସବୁ କ୍ଷତି ସେ କରିସାରିଲାଣି, ସେ ସବୁର ମୂଲ୍ୟ ତାକୁ ବୁଝିବାକୁ ପଡ଼ିବ।
ତମେ ଦୁହେଁ ଠିକ୍ ସେଇଆ କରୁଛ ଯାହା ମୁଁ କରେଇବାକୁ ଚାହୁଁଛି। ଯେମିତି ମୁଁ ଚାହୁଁଛି ନନ୍ଦିନୀ, ଆଜି ଏ ଘରେ ତୋର ଶେଷ ଦିନ ହବ। ତୋ ଦେହରେ ଡାଆଣୀ ଆଉ ଅଲକ୍ଷ୍ମୀର ପରିଚୟ ଲାଗିବ, ଆଉ ତୋର ଏମିତି ଅବସ୍ଥା ହବ ଯାହା ତୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ।
ମୋ କଥାରେ କାହାର ବିଶ୍ୱାସ ନାହିଁ ନା? ଠିକ ଅଛି, ଠିକ ଅଛି, ସମସ୍ତେ ନିଜ ନିଜ ବିଶ୍ୱାସରେ ଚାଲନ୍ତୁ, ଆଉ ମୁଁ ବି ମୋ ବିଶ୍ୱାସରେ ଚାଲିବି। ମୁଁ ମୋ ଚନ୍ଦନ ବଞ୍ଚିଛନ୍ତି, ସେଥିପାଇଁ ମୁଁ ବିଧବା ଭଳିଆ ବଞ୍ଚିପାରିବିନି। ମୁଁ ସଧବା ଭଳିଆ ରହିବି।
ନନ୍ଦିନୀ, ତୁ ଇଏ କ'ଣ କହୁଛୁ? ତୁ ହୋସରେ ଅଛୁ ତ ମା? ମୁଁ ମାନୁଛି ଚନ୍ଦନ ମୃତ୍ୟୁରେ ତୋ ମନରେ ବହୁତ ବଡ଼ ଆଘାତ ଲାଗିଛି, ସେଇଥିପାଇଁ ତୁ ସତଟାକୁ ଗ୍ରହଣ କରିପାରୁନୁ। ତା ମାନେ ନୁହେଁ ଯେ ଦୁନିଆର ରୀତିନୀତି ଯାହା ତାକୁ ତୁ ସ୍ୱୀକାର କରିବୁନି। ତୁ ଆଉ ସଧବା ହେଇ ନାହୁଁ ରେ ମା।
ନନ୍ଦିନୀ, ଆମେ ତୋ ସହିତ ଥିଲୁ, ଅଛୁ ଆଉ ରହିବୁ ମଧ୍ୟ, କିନ୍ତୁ ମା ତୁ ଟିକେ ବାସ୍ତବତାଟାକୁ ଗ୍ରହଣ କର।
ନାଇଁ ପିଇସୀ ମା।
ନନ୍ଦିନୀ, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର ମା। ଆମେ ଗୋଟେ ସମାଜ ଭିତରେ ରହିଛେ, ସେ ସମାଜର ରୀତିନୀତି ନିୟମ ଏଗୁଡ଼ାକ ଆମକୁ ମାନିବାକୁ ପଡ଼ିବ ମା। ଦେଖେ ମା, ତୁ ବିଶ୍ୱାସ କର କି ନ କର, ଚନ୍ଦନ ଆଉ ଏ ଦୁନିଆରେ ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଶୁଣ, ତୁ ସମାଜ ବିରୁଦ୍ଧରେ ଗଲେ କେହି ସେଇଟାକୁ ଗ୍ରହଣ କରିବେନି। ତୁ ଏମିତି ହେଲେ ଏ ପରିବାରର ସମସ୍ତେ କଷ୍ଟ ପାଇବେ, ଏମିତିକି ଚନ୍ଦନର ଆତ୍ମା ବି କଷ୍ଟ ପାଇବ।
ନାଇଁ, ମୋ ଚନ୍ଦନ ମରିନାହାନ୍ତି। ଆରେ ମୁଁ ତମମାନଙ୍କୁ ଏ କଥା ବୁଝେଇ ବୁଝେଇ ଥକିଗଲିଣି। ତମେମାନେ ଏବେ ମୋ କଥାକୁ ବିଶ୍ୱାସ କରୁନ ସିନା, କିନ୍ତୁ ଦେଖିବ ସମୟ ଆସିଲେ ସତଟାକୁ ନିଜ ଆଖିରେ ଦେଖିବ।
ଆଉ କେତେ ଦୁଃଖ ତୁ ଏ ପରିବାରକୁ ଦବୁ? ସ୍ୱାମୀର ଚିତା ନିଆଁ ଲିଭିନି ଆଉ ତୁ ଚାଲି ଆସିଲୁ ଏଠି ସଜ ହବା ପାଇଁ। କାହା ନାଁରେ ସିନ୍ଦୁର ପିନ୍ଧୁଛୁ? ଆଉ କୋଉ ସ୍ୱାମୀ ଯୋଗାଡ଼ କରିସାରିଲୁଣି ନା କ'ଣ? ତୁ ଏ ଘରେ ଆଉ କାହାକୁ ବି ଦୁଃଖ ଦେଇପାରିବୁନି। ସେ ସୁଯୋଗ ମୁଁ ତତେ କେବେ ବି ଦେବିନି, କେବେ ବି ନୁହେଁ। କାରଣ ତତେ ଏଇ ମୁହୂର୍ତ୍ତରୁ ମୁଁ ତତେ ଏ ଘରୁ ବାହାର କରିବି।
ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର। ଚାଲ ମୋ ସାଙ୍ଗେ ଚାଲ।
ନାଇଁ।
ବାହାର ଏ ଘରୁ।
ମା, ମୋ କଥା ଟିକେ ଶୁଣନ୍ତୁ।
ତୋ କଥା ମୁଁ କିଛି ବି ଶୁଣିପାରିବିନି। ଚାଲ।
ମା, ନାଇଁ ମା, ଛାଡ଼ି ଦିଅନ୍ତୁ।
ବାହାର।
ନାଇଁ ମା।
କିଛି ବି କଥା ମୁଁ ଶୁଣିପାରିବିନି। ଚାଲ ବାହାର ମୋ ଘରୁ, ବାହାର।
ସୁଜାତା,
ବାହାର। ବହୁତ ନାଟକ କଲୁଣି ମୋ ଘରେ।
ସୁଜାତା, ଆରେ ଏ ସୁଜାତା,
ବାହାର।
ସୁଜାତା,
ବାସ୍ ବହୁତ ହେଇଗଲା। ତା ମୁଣ୍ଡ କିଛି କାମ କରୁନି, ତାକୁ ତ ଏମିତି ଶାସ୍ତି ଦେ ନା।
ସୁଜାତା, ତାକୁ ଛାଡ଼ିଦିଅ ସୁଜାତା, ସେ ନିଜେ ଜାଣିପାରୁନି ସେ କ'ଣ କରୁଛି।
କାହିଁକି ଛାଡ଼ିଦେବି? ୟାରି ପାଇଁ ମୁଁ ମୋ ପୁଅକୁ ହରେଇଛି, ୟାରି ପାଇଁ ମୋ ଘରର ସର୍ବନାଶ ହେଇଯାଇଛି।
କିନ୍ତୁ ସୁଜାତା, ନନ୍ଦିନୀର ଏବେ ମାନସିକ ଅବସ୍ଥା ଠିକ ନାହିଁ, ଆଉ ସେଇଥିପାଇଁ ସେ
ମୋ ପୁଅ ମତେ ଛାଡ଼ି ଚାଲି ଯାଇଛି ୟାରି ପାଇଁ। ଏ ଘରର ସର୍ବନାଶ ପାଇଁ ଇଏ ହିଁ ଦାୟୀ। କଣ ପାଇଁ ୟାକୁ ଏ ଘରେ ରଖିବି? କଣ ପାଇଁ? ନିଜ ସ୍ୱାମୀକୁ ଇଏ ଖାଇସାରିଛି। ଏଇଟା ଗୋଟେ ଡାହାଣୀ। ମୁଁ ଯଦି ମୋ ଘରୁ ବାହାର ନ କରିଦିଏ ତାହେଲେ ମୋ ଘରର ସମସ୍ତଙ୍କୁ ଇଏ ଖାଇଦବ। ଚାଲ ବାହାର, ବାହାର କହୁଛି। ବାହାର,
ଆରେ ସୁଜାତା,
ବାହାର। ଆଜି ତୁ ମୋ ଘରୁ ବାହାରିବୁ, ଆଜି ବାହାର।
ସୁଜାତା, ସୁଜାତା ରହ।
ସୁଜାତା,
ବାହାର ମୋ ଘରୁ।
ସୁଜାତା କିଛି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ, କଣ କରିବା ଆମେ?
ନନ୍ଦିନୀକି ବି ଯାହା କହିଲେ ସେ ଶୁଣୁନି, ତା ମୁଣ୍ଡ ତ ବୋଧେ କାମ କରୁନି। ହେ ଭଗବାନ, ମତେ କ'ଣ ବଞ୍ଚେଇ ରଖିଥିଲୁ ଏଇ ଦିନ ଦେଖିବା ପାଇଁ?
ବାହାର, ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର କହୁଛି, ବାହାର।
ସୁଜାତା, ସୁଜାତା ରହ, ସୁଜାତା,
ବାହାର ମୋ ଘରୁ।
ମା, ପ୍ଲିଜ। ମା, ଏମିତି କରନ୍ତୁନି ମା। ଚନ୍ଦନ ଶୀଘ୍ର ଫେରି ଆସିବେ, ଆଉ ମତେ ଏଠି ନ ଦେଖିଲେ ସେ କ'ଣ ଭାବିବେ? ତାଙ୍କୁ ବହୁତ ଖରାପ ଲାଗିବ ମା। ପ୍ଲିଜ ପ୍ଲିଜ ଏମିତି କରନ୍ତୁନି।
ସୁଜାତା, ତୁ ରହିଯା, ତାକୁ ତ ଏମିତି କର ନା।
ଏବେ ଦେଖିବ ଜ୍ୱାଇଁ ପୁଅ, ଇଏ ଘରୁ ଯିବା ମାତ୍ରେ ମୋ ଆଶୁ ଆସି ପହଞ୍ଚିବ।
ଚାଲ ବାହାର ମୋ ଘରୁ, ବାହାର କହିଲି।
ନାଇଁ ମା, ଛାଡ଼ି ଦିଅନ୍ତୁ। ନାଇଁ ନାଇଁ
ଚାଲ ଉଠ, ଉଠ, ଉଠ କହିଲି।
ନାଇଁ ମା,
ଚାଲ ବାହାର ମୋ ଘରୁ, ବାହାର।
ସୁଜାତା, ରାଗ ଶାନ୍ତ କର। ସେ ଯାହା ଭୁଲ କରିଛି ମୁଁ ତା ପାଇଁ କ୍ଷମା ମାଗି ନେଉଛି, ହେଲେ ତାକୁ ଏମିତି କରନି ସୁଜାତା।
ବିଚାରୀର ମୁଣ୍ଡ ଖରାପ ହେଇଯାଇଛି, ତା ସହିତ ଅନ୍ୟାୟ କରନା ସୁଜାତା।
ଚାଲ ଚାଲ, ମୋ ଘରୁ ବାହାର, ଅଲକ୍ଷଣୀ, ବାହାର ମୋ ଘରୁ।
ନାଇଁ। ମା, ମୁଁ କିଛି ଭୁଲ କଥା କହୁନି। ଆପଣଙ୍କ ପୁଅ ଜଲ୍ଦି ଫେରି ଆସିବେ। ସେ ବଞ୍ଚିଛନ୍ତି ମା, ତାଙ୍କର କିଛି ବି ହେଇନି।
ଚାଲ, ବାହାର ମୋ ଘରୁ।
ନାଇଁ ନାଇଁ ନାଇଁ।
ଚାଲ ଚାଲ, ବାହାର ମୋ ଘରୁ, ବାହାର, ବାହାର ମୋ
ସୁଜାତା, ତାକୁ ଛାଡ଼େ।
ବାହାର, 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 ଯା ମୋ ଘରୁ, ଯା ବାହାର ମୋ ସାମ୍ନାରୁ।
ସୁଜାତା, ଘର ବାହାରେ ଏମିତିଆ ତାମସା କରନି। ଆମେ ତାକୁ ପରେ ପଛେ ବାପ ଘରୁ ପଠେଇଦେବା।
ନା, ସେ ଏବେ ଯିବ। ଦିନଟା ବି ଯଦି ସେ ଆଉ ଘରେ ରହିବ, ତାହେଲେ ଆଉ କାହାକୁ ଖାଇଦବ। ମୁଁ ତାକୁ ସେଇଟା କରିବାକୁ ଦେବିନି। ସ୍ୱାମୀ ଖାଇଛି ଇଏ, ଇଏ ଅଲକ୍ଷଣୀ ଡାହାଣୀ।
ସୁଜାତା, ସୁଜାତା, ଦେଖ, ଲୋକମାନେ ଆସିକି ରୁଣ୍ଡ ହେଲେଣି, କ'ଣ ଭାବିବେ ସେମାନେ? ନନ୍ଦିନୀ ହେଉଛି ଘରର ବୋହୂ, ଆଉ ତମେ ବୋହୂକୁ।
ଲୋକମାନେ ଭଲ ଭାବେ ଜାଣିଛନ୍ତି ଏ ବୋହୂ ଲକ୍ଷ୍ମୀ କି ଅଲକ୍ଷ୍ମୀ। ସେମାନେ ଭଲ ଭାବେ ଜାଣିଛନ୍ତି ଇଏ ମନ୍ତ୍ରତନ୍ତ୍ର କରି ନିଜ ସ୍ୱାମୀକୁ ଖାଇଛି। ଆଉ କ'ଣଟା ଜାଣିବା ବାକି ଅଛି ଯେ ଆମ ଇଜ୍ଜତ ଚାଲି ଯାଉଛି?
ଏସବୁ ମିଛ ମା, ମିଛ। ଚନ୍ଦନ ମୋ ସ୍ୱାମୀ, ମୋ ଅନୁରାଗ, ମୁଁ ତାଙ୍କର କେମିତି କ୍ଷତି କରିପାରିବି?
ନନ୍ଦିନୀ, ଏବେ ତୁ ଯେତେ ଯାହା କହିଲେ ବି ତାର ପ୍ରଭାବ କିଛି ପଡ଼ିବନି, କାରଣ ସୁଜାତା ଆଉ ସମୀର ସେଇଆ କହିବେ, ସେଇଆ ଶୁଣିବେ ଯାହା ମୁଁ ଚାହୁଁଛି।
ଚୁପ୍ କର ଡାହାଣୀ କୋଉଠିକାର। ଆଗ ନିଜ ସ୍ୱାମୀକୁ ତନ୍ତ୍ର ମନ୍ତ୍ର କରି ନିଜର ସିଦ୍ଧି ପୂରଣ ପାଇଁ ବଳିରେ ଚଢ଼େଇ ଦେଲୁ, ଆଉ ଏବେ ସମସ୍ତଙ୍କ ଆଗରେ ସରଳ ହେବାର ନାଟକ କରୁଛୁ। ମୁଁ ତ ଆଗରୁ ଜାଣିଥିଲି ତୁ ଗୋଟେ ଅଲକ୍ଷ୍ମୀ ବୋଲି, କିନ୍ତୁ ତୁମ ପୁଅକୁ ଆଉ ନିଜ ସ୍ୱାମୀକୁ ଏମିତି ଗୁଣି କରି ରଖିଥିଲୁ ଯେ ଚାହିଁଲେ ବି ମୁଁ କିଛି କରିପାରୁନଥିଲି।
ସୁଜାତା, ଟିକେ ଚୁପ୍ ରୁହ।
ହେ, କହ, ଚୁପଚାପ କହ, ମା ଆସୁ କାହିଁ? ହଁ, କ'ଣ କଲୁ ତାର? ତୁ ଆଉ ଜୀବନରେ ତାକୁ ମାରିଦେନି ତ? ହଁ।
ଝିଅ ଭଲରେ ସଂସାର ବି ଗଢ଼ି ନଥିଲା, ତୁ ତାକୁ ବି ଖାଇଗଲୁ।
ଆଇ, ଏସବୁ କ'ଣ ହଉଛି?
ମତେ ତ ଲାଗୁଛି ସମସ୍ତେ ଯେମିତି ଏଇ ମୌକାଟାକୁ ଅନେଇ ବସିଥିଲେ।